ନମସ୍କାର, ମୁଁ ସ୍ମୃତି ଲଗ୍ନା। ରାଜ୍ୟରେ ବିଜେପିର ପ୍ରଥମ ସରକାର ଗଠନ ହୋଇଛି। ମୁଖ୍ୟମନ୍ତ୍ରୀ ଭାବରେ କେନ୍ଦୁଝର ବିଧାୟକ ମୋହନ ମାଝୀ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ରଘୁବର ଦାସ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ପରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଶପଥ ଗ୍ରହଣ କଲେ। ତାପରେ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀମାନେ ଶପଥ ପାଠ କରିଥିଲେ। ଶପଥ ପାଠ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ।
ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ଏଥିସହ ଓଡ଼ିଶାରେ ଆରମ୍ଭ ହୋଇଛି ମୋହନ ସରକାର। ଚାରି ଚାରି ଥରର ବିଧାୟକ ଟାଣୁଆ ଆଦିବାସୀ ନେତା ମୋହନ ମାଝୀ ରାଜ୍ୟପାଳ ରଘୁବର ଦାସଙ୍କ ଦ୍ୱାରା ପଦ ଓ ଗୋପନୀୟତାର ଶପଥ ନେବା ସହ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି ଏ ନୂଆ ମୁଖ୍ୟମନ୍ତ୍ରୀ।
ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ।
ଓଡ଼ିଶାରେ ପ୍ରଥମ ଥର ହୋଇଛି ବିଜେପି ସରକାର। ନୂଆ ସରକାର ଶପଥ ସମାରୋହ ପାଇଁ ବିଶାଳ ଆୟୋଜନ। ଭୁବନେଶ୍ୱର ଜନତା ମଇଦାନରେ ଭବ୍ୟ ପ୍ରସ୍ତୁତି। ଏଥିରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଞ୍ଚ ଉପରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଜଙ୍ଗଲ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ପ୍ରମୁଖ। ଓଡ଼ିଶାର ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହରେ ଯୋଗଦେଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସମେତ ମଧ୍ୟପ୍ରଦେଶ, ରାଜସ୍ଥାନ, ହରିୟାଣା, ଗୋଆ, ଛତିଶଗଡ଼ ଭଳି 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଉତ୍ସବରେ ହେଲେ ସାମିଲ। ହଜାର ହଜାର ଜନତାଙ୍କ ଉପସ୍ଥିତିରେ ହେଲା ଶପଥ ସମାରୋହ। ମୁଖ୍ୟମନ୍ତ୍ରୀଙ୍କ ପରେ ଶପଥ ନେଲେ ଓଡ଼ିଶାର 2 ଜଣ ନୂଆ ଉପମୁଖ୍ୟମନ୍ତ୍ରୀ।
ମୁଁ କନକ ବର୍ଦ୍ଧନ ସିଂଦେଓ ଈଶ୍ୱରଙ୍କ ନାଁରେ ଶପଥ କରୁଅଛି। ମୁଁ
ଶ୍ରୀମତୀ ପ୍ରଭାତୀ ପରିଡ଼ା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ।
ଶପଥ ଗ୍ରହଣ ସରିବା ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ଜନତାଙ୍କୁ ପ୍ରଣାମ କରି କୃତଜ୍ଞତା ଜଣାଇଲେ Modi. Bureau report, Argus news.
ଲୋକଙ୍କ ମୁଖ୍ୟମନ୍ତ୍ରୀ, ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଶପଥ ଗ୍ରହଣ ପୂର୍ବରୁ ସକାଳେ ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ ପରେ କିଛି ସାଧାରଣ ଲୋକଙ୍କୁ ଭେଟିଥିଲେ ମୋହନ। ସେମାନଙ୍କ ସମସ୍ୟା ବାବଦରେ ପଚାରି ବୁଝିଲେ। ଲୋକମାନେ ମଧ୍ୟ ସେମାନଙ୍କର ଅଭାବ ଅସୁବିଧା ବଖାଣିଥିଲେ ମୋହନ ମାଝୀଙ୍କୁ। ଆଉ ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ, ସରକାରର 100 ଦିନର କାର୍ଯ୍ୟପନ୍ଥା ସ୍ଥିର ହେବା ପରେ ଏସବୁ ସମସ୍ୟାର ହେବ ସମାଧାନ।
ଓଡ଼ିଆ ସ୍ୱାଭିମାନର ସରକାର। ଶପଥ ଗ୍ରହଣ ପୂର୍ବରୁ ବରପୁତ୍ରଙ୍କୁ ସମ୍ମାନ। ସାଧାରଣ ଲୋକଙ୍କୁ ଭେଟି ସମସ୍ୟା ପଚାରି ବୁଝିଲେ ମୋହନ ମାଝୀ। କାନ୍ଧରେ ହାତ ପକାଇ ପାଖକୁ ଡାକି ସମସ୍ୟା ବିଷୟରେ ଗୋଟି ଗୋଟି କରି ପଚାରିଲେ। ପରିବହନ ବିଭାଗ କର୍ମଚାରୀଙ୍କ ସହିତ କଥା ହେଲେ ମୋହନ ମାଝୀ। ସମସ୍ୟା ପଚାରି ବୁଝିଲେ ନୂଆ ମୁଖ୍ୟମନ୍ତ୍ରୀ।
ଆମର ଯୋଉ ବିଏମସି ପାଖରେ ସବୁ କମ୍ପ୍ଲେନ୍ ଦେଇଥିଲୁ। ଏ ସରକାର ଗରିବର ସରକାର, ଆଉ ସେଥିପାଇଁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ମୋଦି ଗ୍ୟାରେଣ୍ଟି ଦେଉଛନ୍ତି ଯେ ଗରିବ ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ଏ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ। ଏ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ ବେଶ୍ ଖୁସି ଜାହିର କଲେ ପରିବହନ ବିଭାଗ କର୍ମଚାରୀ। ମୁଖ୍ୟମନ୍ତ୍ରୀ ପାଖକୁ ଆସି ଦୁଃଖ ବୁଝିଛନ୍ତି। ପୂର୍ବରୁ ଏମିତି କେବେ ହୋଇନଥିଲା। କୌଣସି ମୁଖ୍ୟମନ୍ତ୍ରୀ ପାଖକୁ ଆସିନଥିଲେ। କାଗଜପତ୍ରରେ ରହିଯାଉଥିଲା ସମସ୍ୟା। ହେଲେ ଏହି ନୂଆ ମୁଖ୍ୟମନ୍ତ୍ରୀ ମନ କଥା ବୁଝିଛନ୍ତି।
ପଚାରିଲେ, ତୁମେ କେଉଁଠି, ତୁମେ କ'ଣ କରୁଛ?
ଶପଥ ଗ୍ରହଣ ସମାରୋହ ପରେ ଆଜି କ୍ୟାବିନେଟ୍ ବୈଠକ ହେଉଛି, ପ୍ରଥମ କ୍ୟାବିନେଟ୍ ବୈଠକ, ଯାହା ଉପରେ ସାରା ରାଜ୍ୟର ନଜର ରହୁଛି ଏଇଥିପାଇଁ ଯେ ପ୍ରଥମ କ୍ୟାବିନେଟ୍ ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ, ଯେଉଁ କିଛି ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା ସେ ଦିଗରେ କ'ଣ ପଦକ୍ଷେପ ନେବେ।
ମୁଁ କହିଲି ଆଜ୍ଞା, ଏଇ ପରିବହନ ଭବନ ଓଏସ୍ଆର୍ଟିସିରୁ ମୁଁ ପିଅନ ଅଛି। ନା, ତୁମର ସମସ୍ୟାଟା କ'ଣ ଅଛି, ମୋତେ ତାଙ୍କ ତରଫରୁ ପଚାରି ପାରିଲେ। ମୁଁ କହିଲି ଆଜ୍ଞା, ସମସ୍ୟାଟା ହେଉଛି ମୁଁ ଅବିକା 40-45 ହଜାର ଟଙ୍କା ଦରମା ପାଇବା କଥା, ପରମାନେଣ୍ଟ ଏମ୍ପ୍ଲୟି ଯେହେତୁ, ଆଉ ଆମ ଏଇ ଡିପାର୍ଟମେଣ୍ଟରେ ଟଙ୍କା 20,000 ଦରମା ପାଉଛୁ, ଆମେ ଏତିକିରେ ଚଳିପାରୁନୁ।
ଯେହେତୁ ପ୍ରଥମ ଦିନ କ୍ୟାବିନେଟ୍ରେ, ପ୍ରଥମ କ୍ୟାବିନେଟ୍ରେ କୁହାଯାଉଛି କିଛି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନେଇପାରନ୍ତି ନୂଆ ସରକାର। ତେଣୁ ଦେଖିବେ ଏ ସଂକ୍ରାନ୍ତରେ ମଧ୍ୟ ଚର୍ଚ୍ଚା ମଧ୍ୟ ମୁଖ୍ୟମନ୍ତ୍ରୀ କହୁଥିଲେ କି ସରକାରଙ୍କ ଲୋକଙ୍କ ସରକାର ହେଉଛି ନୂଆ ସରକାର, ତେଣୁ ଯାହା କିଛି ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦିଆଯାଇଥିଲା ସେ ସଂକ୍ରାନ୍ତରେ ଧୀରେ ଧୀରେ ପଦକ୍ଷେପ ନିଆଯିବ ପ୍ରତିଶ୍ରୁତି ପାଳନ ଦିଗରେ ଏବଂ ଆଜି ଏ ନେଇ ମଧ୍ୟ ପ୍ରୋସେସ ମଧ୍ୟ ଆରମ୍ଭ ହେବ।
ଆଉ CM ମହାଶୟଙ୍କୁ ବି ଆମେ କୌଣସି ପୂର୍ବତନ CM ମହାଶୟଙ୍କୁ ବି ଦେଖା କରିବାକୁ ସୁଯୋଗ ପାଇପାରିନଥିଲୁ। ଆଉ ଆପଣଙ୍କ ନା କାହା ସାଙ୍ଗେ କଥା? ମୁଁ କହିଲି ଆପଣ CM ମହାଶୟ ସାର୍, ମୁଁ ଜାଣିଛି।
ତ ଅପେକ୍ଷା ରହିବ, ଅପରାହ୍ନରେ ରହିଛି ଶପଥ ଗ୍ରହଣ ସମାରୋହ ଏବଂ ଦେଖିବେ ଇଭିନିଂରେ ରହିଛି କ୍ୟାବିନେଟ୍ ରହିଛି।
ଆଉ ନା, ହଉ ହଉ, ତୁମର ଅଭାବ ଏଇଆ ଦରମା ତ, ହଉ, ସବୁ ସମସ୍ୟା ଇଏ।
ତେଣୁ କ୍ୟାବିନେଟ୍ ବୈଠକ ପରେ କ'ଣ ନିଷ୍ପତ୍ତି ନିଆଯାଉଛି ସେ ସଂକ୍ରାନ୍ତରେ ତମାମ ଚିତ୍ର ମଧ୍ୟ।
ଆମେ CMଙ୍କ ପାଖକୁ ଯାଇପାରୁନୁ, କିନ୍ତୁ ବାଟ ଘାଟ ଯାହାକୁ ପାଉଛନ୍ତି, ପବ୍ଲିକ ଲୋକଙ୍କୁ ସମସ୍ୟା ଓହ୍ଲେଇକିରି ଗାଡ଼ିରୁ ପଚାରି ପାରୁଛନ୍ତି, ବୁଝିପାରୁଛନ୍ତି, ସେଇଟା ହେଲା ବଡ଼ କଥା ଆଜ୍ଞା।
ପରେ ବାଣୀବିହାରରେ ଅଟୋ ଚାଳକଙ୍କ ସହ ଆଲୋଚନା କରିଥିଲେ ମୋହନ ମାଝୀ। କେମିତି ଅଟୋ ଚାଲୁଛି, କଣ କଣ ସମସ୍ୟା ଦେଇ ଗତି କରୁଛନ୍ତି ସେ ବାବଦରେ ପଚାରି ବୁଝିଥିଲେ। ଏଥିସହ କୁନି ଝିଅକୁ କାଖେଇ କଥା ହୋଇଥିଲେ ମୋହନ ମାଝୀ। 24 ବର୍ଷ ହେଲା ଲୋକେ ଦୁଃଖରେ ଅଛନ୍ତି। ଶପଥ ଉତ୍ସବ ପରେ 100 ଦିନିଆ କାର୍ଯ୍ୟପନ୍ଥା ତିଆରି ହେବ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ବିକାଶ ଆଣିବ ବୋଲି କହିଛନ୍ତି ମୋହନ ମାଝୀ।
ଇଏ ମୋଦି ଗ୍ୟାରେଣ୍ଟି ଅଛି, ଡବଲ ଇଞ୍ଜିନ୍ର ସରକାର ଅଛି। ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଯେଉଁ 24 ବର୍ଷ ଧରିକି ଯେଉଁ ସମସ୍ୟା ବହୁତ ପଡ଼ି ରହିଛି, ଆଉ ସେଥିପାଇଁ ମୁଁ ନିଜେ ଏ କଥାକୁ ତଳକୁ ଯାଇକି ଦେଖିବି ଏବଂ ନିଶ୍ଚିତ ଭାବରେ ତାର ସମାଧାନ କରିବି। ଆଶା ଯେଉଁ କରିଛନ୍ତି ତାହା ନିଶ୍ଚିତ ଭାବରେ ସମାଧାନ ହେବ।
Bureau report, Argus news.
ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରିବା। ସ୍ପେଶାଲ ରିପୋର୍ଟରେ ଜାରି ରହିବ ଖବର। ଶିଶୁ ମନ୍ଦିର ଶିକ୍ଷକରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏ ଯାତ୍ରା ଏତେଟା ସହଜ ନଥିଲା। ପରିବାରର ବଡ଼ ପୁଅ ହିସାବରେ ଅନେକ ଦାୟିତ୍ୱ ଥିଲା ମୁଣ୍ଡ ଉପରେ। ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା ଆରମ୍ଭ କରିଥିଲେ, ପରେ ପ୍ରବେଶ କରିଥିଲେ ରାଜନୀତିରେ। ଚାରି ଚାରି ଥରର ବିଧାୟକ ନିର୍ବାଚିତ ହୋଇଥିଲେ ସେ।
Mohan Charan ମାଝୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଛାତ୍ରୀଙ୍କ ନିଆରା ଭେଟି। ସଦର ବ୍ଲକ ରାଇକଳା ଗ୍ରାମର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚନ୍ଦ୍ରଶେଖର ମହାବିଦ୍ୟାଳୟ ଚମ୍ପୁଆରୁ ସ୍ନାତକ ଶିକ୍ଷା ସମାପ୍ତି କରିଥିଲେ। ପରେ ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଚାର୍ଯ୍ୟ ଭାବେ ଯୋଗ ଦେଇଥିଲେ। 1997 ମସିହାରେ ସଦର ବ୍ଲକ ରାଇକଳା ପଞ୍ଚାୟତ ସରପଞ୍ଚ ଭାବେ ମୋହନ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ସରପଞ୍ଚ ଥିବା ସମୟରେ ସେ 2000 ମସିହାରେ ବିଜେଡି ବିଜେପି ମେଣ୍ଟ ସରକାର ବେଳେ ପ୍ରଥମେ କେନ୍ଦୁଝର ସଦର ଆସନରୁ ବିଜେପି ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ବିଧାନସଭାରେ ପାଦ ଥାପିବା ପରଠାରୁ ଆଉ ପଛକୁ ଫେରି ନାହାନ୍ତି। 2004ରେ ପୁଣି ଥରେ ବିଜେଡି ବିଜେପି ମେଣ୍ଟର ଦ୍ୱିତୀୟ ପାଳିରେ ମଧ୍ୟ ବିଜେପି ପ୍ରାର୍ଥୀ ହୋଇ ଦ୍ୱିତୀୟ ଥର ପାଇଁ ବିଧାନସଭାକୁ ଯାଇଥିଲେ। ଶାସକ ଦଳ ଉପମୁଖ୍ୟ ସଚେତକ ଭଳି ଗୁରୁ ଦାୟିତ୍ୱ ନିର୍ବାହ କରିଥିଲେ।
ଖୁସିରେ କାଲି ରାତି ଶୋଇପାରିଲୁନି। ତାପରେ ଆମେ ବାଣ, ସ୍ପେଶାଲ ବାଣ ମଗେଇକି ଆମେ କାଲି ରାତି 2ଟା ପର୍ଯ୍ୟନ୍ତ ଆମେ କାଲି ବାଣ ଫୁଟେଇଛୁ।
ଏତେ ଖୁସି ଅଛି, ସେଇଟା ବର୍ତ୍ତମାନ କ୍ୟାମେରା ଆଗରେ ବ୍ୟକ୍ତ କରିବାଟା ସମ୍ଭବ ହେଉନାହିଁ।
ତାଙ୍କର ଏଇ ଯେଉଁ ମେଳାପି ଆଉ ଭଲ ଗୁଣ, ଯେଉଁ ଆଜି ଯେଉଁ ଦେଶରେ ସିଏ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଯେ ଗ୍ରହଣ କରୁଛନ୍ତି, ସେ ନିଶ୍ଚିତ ଭାବରେ ସେଇ ସମସ୍ତଙ୍କ ପାଇଁ ଯେଉଁ ସେବା ଯୋଗାଇବା ଆଉ ସମସ୍ତଙ୍କ ସହିତ ମିଶିବା, ଏ ପ୍ରକାର କଥା ସେ ନିଶ୍ଚିତ ରଖିବେ ବୋଲି ଆମେ ଆଶା କରୁଛୁ।
ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ମୋହନ ମାଝୀ 2009 ଓ 2014ରେ କେନ୍ଦୁଝର ସଦର ଆସନରୁ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଲଗାତାର ଦୁଇଥର ପରାଜୟର ସାମ୍ନା କରିଥିଲେ। ତେବେ 2019ରେ ସେ ତୃତୀୟ ଥର ପାଇଁ କେନ୍ଦୁଝର ବିଧାନସଭା ଆସନରୁ ବିଜେପି ବିଧାୟକ ଭାବେ ଲଢ଼ି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ସମେତ ପବ୍ଲିକ ଆକାଉଣ୍ଟସ କମିଟି ଅଧ୍ୟକ୍ଷ ଭାବେ ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ବିଧାନସଭା ଭିତରେ ଓ ବାହାରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଶାସକ ବିଜେଡିକୁ ଘେରି ଚର୍ଚ୍ଚାର ପରିସରକୁ ଆସିଥିଲେ। ବିଶେଷ କରି ଜିଲ୍ଲାରେ ବହୁ ଚର୍ଚ୍ଚିତ ଖଣି ଦୁର୍ନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ମୌଳିକ ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଧାନସଭାରେ ସ୍ୱରକୁ ଶାଣିତ କରିଥିଲେ।
ନିର୍ବାଚନରେ ମୋହନ କେନ୍ଦୁଝର ସଦର ଆସନରୁ ବିଜୟୀ ହୋଇ ଚତୁର୍ଥ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତାଙ୍କ ଭଳି ଜଣେ ଅଭିଜ୍ଞ ଓ ଦକ୍ଷ ନେତୃତ୍ୱ ଆଦିବାସୀ ଯୁବ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଜିଲ୍ଲାବାସୀ ଅନେକ କିଛି ଆଶା ରଖିଛନ୍ତି। ଚାରିଆଡ଼େ ଖୁସିର ମାହୋଲ। କେନ୍ଦୁଝରରୁ ମାଷ୍ଟର ଶ୍ରୀରାମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ରାଜନୀତିକୁ ଆସିବା ପୂର୍ବରୁ ଶିକ୍ଷକତା କରୁଥିଲେ ମୋହନ ମାଝୀ। ଝୁମ୍ପୁରା ସରସ୍ୱତୀ ବିଦ୍ୟା ମନ୍ଦିରରେ ଗୁରୁଜୀ ଭାବେ 3 ବର୍ଷରୁ ଅଧିକ ସମୟ କାମ କଲେ। ଏ ସମୟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ରମାନେ କୁହନ୍ତି, ଅତ୍ୟନ୍ତ ଛାତ୍ରବତ୍ସଳ ଥିଲେ ଗୁରୁଜୀ। ଭୁଲ କଲେ ଅନୁଶାସନ କରୁଥିଲେ ସତ, କିନ୍ତୁ ପରେ ସ୍ନେହ ଦେଉଥିଲେ, ଆପଣେଇ ନେଉଥିଲେ। ତାଙ୍କ ଭଲ ପାଇବାକୁ ସହଜରେ ଭୁଲି ହୁଏନି। ତାଙ୍କ ସହିତ କାମ କରିଥିବା ଅନ୍ୟ ଗୁରୁଜୀମାନେ ମଧ୍ୟ ମୋହନ ମାଝୀଙ୍କର ଭୁରି ଭୁରି ପ୍ରଶଂସା କରନ୍ତି। ଆମର କେନ୍ଦୁଝର ପ୍ରତିନିଧି ମାଷ୍ଟର ସରିନମ ପହଞ୍ଚିଥିଲେ ସେହି ସ୍କୁଲରେ।
ଏତେ ଖୁସି ଅଛି ସେଇଟା ବର୍ତ୍ତମାନ କ୍ୟାମେରା ଆଗରେ ବ୍ୟକ୍ତ କରିବାଟା ସମ୍ଭବ ହେଉନାହିଁ।
ଗୁରୁଜୀ କହିଲେ ମୋହନ ମାଝୀ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ, ଯଦି ବା ଗୋଟେ ପାହାର ପକେଇବେ ପୁଣି ତାକୁ କୁଣ୍ଢେଇ ପକେଇବେ। ତାଙ୍କର ଏଇ ଗୁଣଟା ବହୁତ ଭଲ।
ତାଙ୍କର ଯେଉଁ କୁଟୀରରୁ ରାଜନଗର ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ଅଛି, ସେଇଟା ବହୁତ ଷ୍ଟ୍ରଙ୍ଗଲି ଅଛି ଆଉ ଆଶା କରୁଛୁ ଯେ ସେ ଓଡ଼ିଶାର ଉନ୍ନତି ପାଇଁ ବହୁତ କିଛି କରିବେ।
ବର୍ତ୍ତମାନ ଆମେ କେନ୍ଦୁଝରର ଯେଉଁଟାରେ ସେ ଶିକ୍ଷକତା କରିଥିଲେ, ପ୍ରଥମେ ଶିକ୍ଷକତା ଆରମ୍ଭ କରିଥିଲେ ହେଉଛି 1994ରୁ 97 ପର୍ଯ୍ୟନ୍ତ କେନ୍ଦୁଝର ଝୁମ୍ପୁରା ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକତା କରିଥିଲେ ଏବଂ ସେଠାରେ ଆମେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ସହଯୋଗୀ ମଧ୍ୟ ଆମ ଗହଣରେ ହେଉଛି ଯୋଡ଼ି ହେଇଛନ୍ତି। ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା।
ଏତେ ଖୁସି ଅଛି ସେଇଟା ବର୍ତ୍ତମାନ କ୍ୟାମେରା ଆଗରେ ବ୍ୟକ୍ତ କରିବାଟା ସମ୍ଭବ ହେଉନାହିଁ। ଯାହା ହଉ, ବହୁତ ଖୁସି ଅଛୁ। ମୁଁ କେବଳ ଖୁସି ନୁହେଁ, ବିଦ୍ୟାଳୟ ପୁରା ଗର୍ବିତ, ଏ ଅଞ୍ଚଳ ପୁରା ଖୁସି ଆଉ ଗର୍ବିତ। ପୁରା ଉତ୍ସବର ବାତାବରଣ ଆଜି ଦେଖାଯାଉଛି। ଆଉ ତାଙ୍କର ସହଯୋଗୀ ହିସାବରେ ତ ମୁଁ ଆଉ ବିଶେଷ ଖୁସି ଅଛି। ସେ ମୋର ଛୋଟ ଭାଇ ଥିଲେ। ଛୋଟ ଭାଇ ହିସାବରେ ମୁଁ ତାଙ୍କୁ ହିତୋପଦେଶ ବି କିଛି ଦେଇଛି, ତାଙ୍କୁ କିଛି ତାଗିଦ ମଧ୍ୟ କରିଛି। ଆଉ ତାଙ୍କର ବହୁତ ଭଲ ବି ଗୁଣ ଅଛି।
ନିହାତି ଭାବରେ ଦେଖନ୍ତୁ, ଏଇ ସ୍କୁଲରେ ଆମେ ଅଛୁ, ଏଇ ମାଟି, ଏ ସ୍କୁଲ ଆଜି ଗର୍ବ କରୁଛି ଆଉ ଏବଂ ମନେ ପକାଉଛି ଯେ ହେଉଛି ଆଜି ଇଏ ଜଣେ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଏଇଠି ଆଜି ସିଏ ଚାକିରି କରିଥିଲେ ଏବଂ ଶିକ୍ଷକତା ମଧ୍ୟ କରିକି ଛାତ୍ରଙ୍କୁ ମଧ୍ୟ ଶିକ୍ଷା ଯୋଗାଇଥିଲେ।
ମୋ ନାଁ ହେଉଛି ପରମେଶ୍ୱର ସାହୁ, ମୁଁ ଗୁରୁଜୀଙ୍କର ପୂର୍ବତନ ଛାତ୍ର। ଗୁରୁଜୀ କହିଲେ ମୋହନ ମାଝୀ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ, ସିଏ ତ ଆମେ ତ ଗର୍ବରେ ଖୁସିରେ କାଲି ରାତି ଶୋଇପାରିଲୁନି। ତାପରେ ଆମେ ବାଣ, ସ୍ପେଶାଲ ବାଣ ମଗେଇକି ଆମେ କାଲି ରାତି 2ଟା ପର୍ଯ୍ୟନ୍ତ ଆମେ କାଲି ବାଣ ଫୁଟେଇଛୁ। ବାଣ ଫୁଟେଇ ଫୁଟେଇ ଆମେ କାଲି ଥକିଗଲୁ, ମାନେ ଏତେ ଖୁସି ଆମେ ପାଉଛୁ। ତାପରେ ମିଠା ବଣ୍ଟା ହେଲା ସାଙ୍ଗମାନଙ୍କ ସହିତ, ମାର୍କେଟରେ ମିଠା ବଣ୍ଟା ହେଲା। ଏକ୍ଜାକ୍ଟଲି ମସିହାଟା ତ ମୁଁ କହିପାରିବିନି ସାର୍, ମନେ ପଡ଼ୁନି। ମୁଁ ଦ୍ୱିତୀୟ କ୍ଲାସ୍ ପଢ଼ୁଥିଲି, ମୁଁ 2003ରେ ମୋର ମେଟ୍ରିକ୍, ମୁଁ ଦ୍ୱିତୀୟ କ୍ଲାସ୍ ପଢ଼ୁଥିଲି। ତ ଦ୍ୱିତୀୟ କ୍ଲାସ୍ ସମୟରେ ଆମକୁ ବିଜ୍ଞାନ ପଢ଼ଉଥିଲେ, ମୋର ମନେ ଅଛି। ଗୁରୁଜୀ ଛାତ୍ର, ସିଏ ପୁରା ବହୁତ ଛାତ୍ର ବତ୍ସଳ। ଆଉ ସେଇ ଗୁରୁଜୀଙ୍କ ପ୍ରତି ସ୍ପେଶାଲି ପିଲାମାନଙ୍କର ବି ବହୁତ ସ୍ନେହ ଶ୍ରଦ୍ଧା, କାହିଁକିନା ସେ ଗୁରୁଜୀ ମାନେ ପାଠ ବି ପଢ଼େଇବେ, ଗେଲ ମଜା ବି ହେବେ, ସାଙ୍ଗରେ ଖେଳିବେ ବି, ଆଉ ଯେଉଁ ସମୟରେ ଯେଉଁଟା କରିବା କଥା ସିଏ ସେଇ ସମୟରେ ସେଇଟା ହିଁ କରିଦିଅନ୍ତି। ମାନେ କାହାରିକୁ ଯଦି ବା ଗୋଟେ ପାହାର ପକେଇବେ ପୁଣି ତାକୁ କୁଣ୍ଢେଇ ପକେଇବେ। ତାଙ୍କର ଏଇ ଗୁଣଟା ବହୁତ ଭଲ। ଛାତ୍ର ବତ୍ସଳ ସେ ମାନେ ମାନିବାକୁ ପଡ଼ିବ, ଏମିତି ଲୋକ ଦୁନିଆରେ ନିଆରା। ସ୍ମୃତି କଲେ ମୁଁ ଦ୍ୱିତୀୟ କ୍ଲାସ୍ ପଢ଼ୁଥାଏ, ବିଜ୍ଞାନ ପଢ଼ୁଥାନ୍ତି, ଆମକୁ ଗୃହ କାର୍ଯ୍ୟ କରିବା ପାଇଁ ଦେଇଥାନ୍ତି, ଘରୁ କରିକି ଆଣିବା ପାଇଁ ଟାସ୍କ। ଯଦି ବା ମୁଁ ଗୃହ କାର୍ଯ୍ୟ ଘରେ କରିଦେଇଥିଲି, କିନ୍ତୁ ସେଇ ନୋଟ୍ସ ପେପରଟା ଆଣିବା ପାଇଁ ମୁଁ ଭୁଲି ଯାଇଛି କ୍ଲାସ୍କୁ। ତାପରେ କହିଲେ ତୁ ଏବେଠୁ ଦୁଷ୍ଟ ହେଲୁଣି, ଆଉ ତୋର ବୋଧେ ପାଠ ପଢ଼ିବା ପାଇଁ ଇଚ୍ଛା ନାହିଁ, ତୁ ଫାର୍ଷ୍ଟ କ୍ଲାସ୍ରେ କହୁଛୁ ମୋର ଖାତା ନାହିଁ। ହଁ, ତାପରେ ମୋତେ 45 ମିନିଟ୍ ବାହାରେ ଆଣ୍ଠେଇ ଦେଇଥିଲେ, କାନ ଧରିକି ଆଣ୍ଠେଇ ଦେଇଥିଲେ। ଏଇଭଳିଆ ସିଚୁଏସନ୍ ଆସିବ ଆମେ କଳ୍ପନା ସୁଦ୍ଧା କରିନଥିଲୁ। ତାଙ୍କ ପାଇଁ ମୁଁ ମାଆଙ୍କ ପାଖରେ, ତାରିଣୀଙ୍କ ପାଖରେ ମୁଁ ମାନସିକ ବି କରିଥିଲି, ମାନେ ଗୁରୁଜୀ ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଯାହା ହଉ ମା ବି ମୋର ଡାକ ଶୁଣିଛନ୍ତି। ମୋ ମାଆଙ୍କୁ ନଡ଼ିଆଟେ ବି ଦେଇକି ଆସି ସାରିଲିଣି।
ଆମ ଗାଁର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବହୁତ ଖୁସି ଲାଗୁଛି ଆମକୁ। ସେ ଆମ ସ୍କୁଲରେ ଶିକ୍ଷକତା କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ଯେ ଆମ ସ୍କୁଲରେ ସିଏ ପିଲାମାନଙ୍କୁ ପାଠ ପଢ଼େଇଛନ୍ତି ଆଉ ସେ ଏବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବହୁତ ଖୁସି ଲାଗୁଛି।
ଝୁମ୍ପୁରା ଶିଶୁ ମନ୍ଦିର ତ 1987 ମସିହାରେ ସ୍ଥାପିତ ହୋଇଥିଲା, କିନ୍ତୁ ସାର୍ 1994ରୁ 1997 ଦୀର୍ଘ 3 ବର୍ଷ ଧରି ଝୁମ୍ପୁରା ଶିଶୁ ମନ୍ଦିରରେ ଶିକ୍ଷକତା କରିଥିଲେ। ତାଙ୍କ ସଂସ୍ପର୍ଶରେ ତ ମୁଁ ଆସିନାହିଁ, କିନ୍ତୁ ଅନ୍ୟ ଗୁରୁଜୀ ଗୁରୁମାଙ୍କ ଠାରୁ ମୁଁ ବହୁତ ଶୁଣିଛି। ସେ 4 ବର୍ଷ ଧରି କେଉଁଝର ସଦରର ବିଧାୟକ ହେଲା ପରେ ତାଙ୍କର ଯେଉଁ କୁଟୀରରୁ ରାଜନଗର ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ଅଛି, ସେଇଟା ବହୁତ ଷ୍ଟ୍ରଙ୍ଗଲି ଅଛି। ଆଉ ଆଶା କରୁଛୁ ଯେ ସେ ଓଡ଼ିଶାର ଉନ୍ନତି ପାଇଁ ବହୁତ କିଛି କରିବେ।
ଏଇ ଘରେ ଦିନେ ଏଇଠି ସବୁ ଶିକ୍ଷକତା ସେ କରିଥିଲେ ଏବଂ ଏଠାରେ ବୁଝି ଦେଖନ୍ତୁ, ଆମେ ଆସିକି ପହଞ୍ଚନ୍ତି ତାଙ୍କର ଯେଉଁ ସେତେବେଳେ ଯେଉଁ ଶିକ୍ଷକତା କରିଥିଲେ, ଯେଉଁ ତାଙ୍କର ଶିକ୍ଷକ ସହପାଠୀ ଗଣ ଯେଉଁ ହେଉଛି ସହଯୋଗୀ ଗଣ ଅଛନ୍ତି ଆମ ସାଙ୍ଗରେ ମଧ୍ୟ, ତାଙ୍କ ପାଖକୁ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣଙ୍କ ନାଁଟା କ'ଣ?
ହଁ, ମୁଁ ମଧୁସୂଦନ ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଝୁମ୍ପୁରାର ଆଚାର୍ଯ୍ୟ ଅଛି। ତାଙ୍କ ସହିତ ଆମେ 94ରୁ 97 ମସିହା ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ କାମ କରୁଥିଲୁ। ସେ ଜଣେ ମେଳାପି ଏବଂ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ଆଉ ପିଲାମାନଙ୍କୁ ତାଙ୍କର ବିଶେଷ କରି ଇଂରାଜୀ ଏବଂ ଓଡ଼ିଆ ଆଉ ସାଇନ୍ସ ବିଷୟରେ ହିଁ ଶିକ୍ଷାଦାନ ତାଙ୍କର ଆରମ୍ଭ ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ଏ ବିଦ୍ୟାଳୟ ଛାଡ଼ି 1997 ମସିହାରୁ ସେ ସରପଞ୍ଚ ହେଲେ ରାଇକଳା। ତା ପରବର୍ତ୍ତୀ ପରେ 2000 ମସିହାରୁ ସଦର MLA। ସେଇ ଦିନଠାରୁ ହିଁ ସେ MLA ଭାବେ ବିଧାନସଭାରେ ଦାୟିତ୍ୱ ତୁଲେଇ ଆସିଛନ୍ତି। ଆଜି ଆମକୁ ଖୁସି ଲାଗୁଛି ଯେ ଆଜିର ଦିନରେ ସେଇ ବିଦ୍ୟାଳୟରେ ଯିଏ ତାଙ୍କର କର୍ମମୟ ଆରମ୍ଭ କରିଥିଲେ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି।
ଯେତେବେଳେ ମୁଁ 1996 ମସିହାରେ ଏ ବିଦ୍ୟାଳୟରେ ଜଏନ୍ କଲି, ସେହି ସମୟରେ ମୋହନ ଭାଇ 1995 ମସିହା ଅର୍ଥାତ୍ ଏକ ବର୍ଷ ପୂର୍ବରୁ ସେ ଥିଲେ। ତାଙ୍କ ସହିତ ମୋର ଏକ ବର୍ଷ ପୂର୍ବର ସେ ସମୟରେ ଭେଟ ହେଇଥିଲା। ଆଉ ସେ ଯେତେବେଳେ ଆମେ ପାଠ ଉପରେ ଆଲୋଚନା କରୁ ପରସ୍ପର ଭିତରେ, ସେ ମୋତେ ମଧ୍ୟ ଅନେକ ପାଠ ପଚାରନ୍ତି, ମୁଁ ତାଙ୍କୁ କହେ, ଆଉ ମୁଁ ମଧ୍ୟ ତାଙ୍କଠାରୁ ପାଠ ଜାଣିବା ପାଇଁ ତାଙ୍କୁ ସେ ମୋତେ ପରାମର୍ଶ ଦିଅନ୍ତି। ଆଉ ସେ ଏଭଳି ମେଳାପି ଥିଲେ ଆଉ ଏଭଳି ଭାବରେ ମିଶୁଥିଲେ ଯେ ତାଙ୍କ ଭଳି ଛାତ୍ରବତ୍ସଳ ଏବଂ ଏଇ ଗୁରୁଜୀ ଗୁରୁମାମାନଙ୍କ ସହିତ ମିଶିବାର ଯେଉଁ ତାଙ୍କର ପ୍ରକ୍ରିୟା ଥିଲା, ତାଙ୍କଠାରୁ ଆମେ ଶିଖିଥିଲୁ। ଆଉ ସେ ଯେତେବେଳେ 1997 ମସିହାରୁ ବିଦ୍ୟାଳୟରୁ ଛାଡ଼ିକି ଚାଲିଗଲେ, ସେ ସମୟରେ ରାଇକଳାରେ ସେ ସରପଞ୍ଚ ହେଲେ। ତାପରେ ପରବର୍ତ୍ତୀ ସମୟରେ ତାଙ୍କର ରାଜନୀତି ଜୀବନ ଆରମ୍ଭ ହେଲା। ରାଜନୀତି ଜୀବନ କରିଥିଲେ ମଧ୍ୟ ସେ ଆମ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯେତେବେଳେ ବି ଭେଟ ହୁଅନ୍ତି, ଆମ ସହିତ ଭାଇ ସମ୍ବୋଧନ କରି ଆମର ନିଜର ସୁଖ ଦୁଃଖ ଭଲ ମନ୍ଦ କଥା ବୁଝନ୍ତି ଏବଂ ନିଜର ଭଲ ମନ୍ଦ କଥା ବୁଝିବା ସହିତ ପରିବାର କଥା ମଧ୍ୟ ସେ ବୁଝନ୍ତି।
ସହଯୋଗୀ ଜଣେ ଶିକ୍ଷକ ଆଜି ହେଉଛି ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ତାଙ୍କ ଆଦର୍ଶରେ ମଧ୍ୟ ଅନୁପ୍ରାଣିତ। ତେବେ ଆମ ଗଣ୍ୟ ଆଉ ଶିକ୍ଷକ ମଧ୍ୟ ଅଛନ୍ତି ତାଙ୍କ ସାଙ୍ଗରେ ଯେଉଁମାନେ ହେଉଛି ଚାକିରି କରୁଥିଲେ, ଏଇଠି ଗୁରୁଜୀ ଥିଲେ, ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣଙ୍କ ନାଁ?
ମୁଁ ଶ୍ରୀ ଘାସିନାଥ ପ୍ରଧାନ, ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଚାର୍ଯ୍ୟ ଅଛି। ତ ମୋହନ ଭାଇ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି। ସିଏ ଯେଉଁ ଏଇଠି ଥିଲେ ଗୁରୁଜୀ, ତାଙ୍କର ଗଲା ପରେ ସେ ଦାୟିତ୍ୱଟା ମୋ ହାତରେ ପଡ଼ିଲା। ତେଣୁ ସେ ଯେଉଁ ଇଏରେ ଥିଲେ, ତାଙ୍କ ପରେ ପରେ ମୁଁ 1997ରେ ଏଠି ଆସି ଶିକ୍ଷକତା କଲି। ତା ପରବର୍ତ୍ତୀ ସେ ସରପଞ୍ଚ ଏବଂ ପରବର୍ତ୍ତୀ ଇଏରେ MLA ହେଇଛନ୍ତି। ସେତେବେଳେ ମଧ୍ୟ ସେ ଆମଠୁ ଦୂରେଇ ନାହାନ୍ତି, ସବୁବେଳେ ଗୁରୁଜୀ ଗୁରୁମାଙ୍କ ସହିତ ସମ୍ପର୍କ ରଖିଛନ୍ତି। ଛାତ୍ରମାନଙ୍କ ସହିତ ସମ୍ପର୍କ ତାଙ୍କର ବହୁତ ଭଲ। ଏ ଅଞ୍ଚଳ ଲୋକମାନଙ୍କର ମଧ୍ୟ ସେ ଅନେକ ଉପକାର ବି କରିଛନ୍ତି, କରି ଆସୁଛନ୍ତି। ସେ ମାନେ ଦୁଃଖ ସୁଖ ମାନେ ଘର କଥା ନିଶ୍ଚିତ ପଚାରିବେ ସେ, ମାନେ କ'ଣ ଭାଇ ଭଲ ଅଛନ୍ତି, ପିଲାମାନେ ଭଲ ଅଛନ୍ତି, ଆଉ କ'ଣ, ମାନେ ଅତି ଆପଣାର। ତେଣୁ ତାଙ୍କର ଉତ୍ତରୋତ୍ତର ଆମେ ଉନ୍ନତି କାମନା କରୁ। ଭଗବାନ ତାଙ୍କର ଚଲାପଥ କୁସୁମିତ କରନ୍ତୁ, ଜଗନ୍ନାଥ ତାଙ୍କର ଚଲାପଥକୁ ଆହୁରି ଉଚ୍ଚତରକୁ ନେଇଯାଆନ୍ତୁ।
94ରୁ 97 ପର୍ଯ୍ୟନ୍ତ ଏଟା ହେଉଛି ପାଠ ପଢ଼ାଇଥିଲେ ଏବଂ ସମସ୍ତେ ଆଜି ଗର୍ବ ଅନୁଭବ କରୁଛନ୍ତି କିପରି ଭାବେ ହେଉଛି ଜଣେ ମୁଖ୍ୟମନ୍ତ୍ରୀ ହେଉଛି ହେଇଛନ୍ତି ଏବଂ ସମସ୍ତେ ଗର୍ବ କରୁଛନ୍ତି ଯେ ଦିନେ ହେଉଛି ଇଏ ଆମ ମୁଖ୍ୟମନ୍ତ୍ରୀ ଆମକୁ ଦିନେ, ଆଜି ଯିଏ ମୁଖ୍ୟମନ୍ତ୍ରୀ ସେ ଆମକୁ ଦିନେ ପାଠ ପଢ଼ାଉଥିଲେ ଏବଂ ସମସ୍ତେ ତାଙ୍କର ଯେଉଁ ସହପାଠୀଗଣ ମଧ୍ୟ ହେଉଛି ସେତିକି ଗର୍ବ ଏବଂ ଖୁସି ମଧ୍ୟ ହେଉଛି ଲାଭ କରୁଛନ୍ତି ଯେ ହେଉଛି ଯାହା ହଉ ଆଜି ହେଉଛି ଯେଉଁ ଆମ ମୋତେ ଯିଏ ପାଠ ପଢ଼ାଇଥିଲେ, ଆମ ସାଙ୍ଗରେ ଯିଏ ପାଠ ପଢ଼ାଉଥିଲେ, ଯିଏ ହେଉଛି ଶିକ୍ଷା ଦେଉଥିଲେ, ଛୋଟ ଛୋଟ ଛୁଆମାନଙ୍କର ଭବିଷ୍ୟତ ଯିଏ ଗଢ଼ୁଥିଲେ, ସିଏ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ହେଉଛି ଶପଥ ପାଠ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସର୍ଣ୍ଣମ, ଅର୍ଗସ୍ ନ୍ୟୁଜ୍।
ସମୟ ଆଉ ଏକ ଛୋଟ ବ୍ରେକ୍ର।
ମୋହନ ମାଝୀଙ୍କ ପିଲାଦିନ କେମିତି କଟିଥିଲା, କେଉଁ ଘରେ ରହି ସେ ପାଠ ପଢ଼ୁଥିଲେ, ପରିବାର ଲୋକେ ଓ ପଡ଼ୋଶୀ ତାଙ୍କ ବିଷୟରେ କ'ଣ କହୁଛନ୍ତି? ପାଖ ପଡ଼ୋଶୀଙ୍କ କହିବା କଥା ହେଲା, ବେଶ ସଂଘର୍ଷପୂର୍ଣ୍ଣ ଥିଲା ମୋହନ ମାଝୀଙ୍କ ପିଲାଦିନ। ଆଜି ସେ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ସେଥିପାଇଁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରାଇକଳାରୁ ମାଟି ଆଜି ମନେ ପକାଉଛି ଭାବି ମୁଖ୍ୟମନ୍ତ୍ରୀଙ୍କୁ, କାରଣ ତାଙ୍କର ଜନ୍ମ ମାଟି ଏଇଟା, ତାଙ୍କର ଘର, ତାଙ୍କର ପରିବାର ମଧ୍ୟ ଏଇଠିରେ ରହିଛନ୍ତି। ଏବଂ କିପରି ସେ ହେଉଛି ଛୋଟବେଳରୁ ବଡ଼ ହେଇ ଆଜି ତାଙ୍କର ରାଜନୀତି କ୍ୟାରିୟର ମଧ୍ୟ ଏଥିରେ ଆରମ୍ଭ କରିଥିଲେ। ଏଇଠି ରହି ଏଇଠାରେ ତାଙ୍କ ବାପା ମଧ୍ୟ ଥିଲେ ଏବଂ ଏଇଠାରୁ ସେ ତାଙ୍କର ସମସ୍ତ ଶିକ୍ଷା କଥା ମଧ୍ୟ ଆରମ୍ଭ କରିଥିଲେ। ତେବେ ଦେଖିବା, ଯଦି କହିବା ଏ ଯେଉଁ ଘର ଦେଖୁଛନ୍ତି ଆପଣ, ଯେଉଁ ଆଜବେଷ୍ଟସ୍ ଘର ଆପଣଙ୍କ ଆଗରେ ରହିଛି, ଛୋଟବେଳେ ସେ ଏଇଠୁ ଜନ୍ମ ହେଇ ସେଇଠି ଏଇଟାରେ ଜନ୍ମ ହେଇକି ଏଇଠାରେ ରହିଥିଲେ ଏବଂ ତାଙ୍କ ବାପା ମଧ୍ୟ ଏଇଠି ରହିଥିଲେ, ତାଙ୍କ ମା ମଧ୍ୟ ଏଇଠି ରହିଥିଲେ। ଯଦି କହିବା ଆମେ ହେଉଛି ପୁରା ଏଇଠାରେ ରହିକି ସେ ଏଇଠୁ ଚାଲି ଚାଲି ହେଉଛି ବିଗତ ଯେଉଁ କହିବା 5 କିଲୋମିଟର ଦୂର ଝୁମ୍ପୁରାକୁ ପାଠ ପଢ଼ିବାକୁ ମଧ୍ୟ ଯାଇଥିଲେ। ଝୁମ୍ପୁରା ହାଇସ୍କୁଲରେ ସେ ମଧ୍ୟ ହେଉଛି ଯଦି କହିବା ହେଉଛି ସେ ତାଙ୍କର ହେଉଛି ମ୍ୟାଟ୍ରିକ୍ ସେ ହେଉଛି ସେଠାରେ ପଢ଼ିଥିଲେ ଏବଂ ସେଟା ପରେ ତାପରେ ସେ ମଧ୍ୟ ହେଉଛି ଯଦି ଆରମ୍ଭ କରିଥିଲେ ତାଙ୍କର ହେଉଛି ଯଦି ତାପରେ ଆନ୍ଦପୁରରେ +2 ମଧ୍ୟ ପଢ଼ିଥିଲେ। ତେବେ ମୁଁ ମଧ୍ୟ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି ତାଙ୍କ ଘର ଦେଖେଇବେ, ଯେଉଁଠାରେ ସେ ତାଙ୍କର ହେଉଛି ବାଲ୍ୟକାଳ ହେଉଛି ଅତିବାହିତ କରିଛନ୍ତି। ଯଦି ଦେଖିବା, ଏଇଟା ଦେଖନ୍ତୁ ତାଙ୍କର ଯେଉଁ ଘର, ଏଇଟାରେ ସେ ହେଉଛି ତାଙ୍କର ଯଦି କହିବା ଏଇଟା ତାଙ୍କର ବୈଠକ ଗୃହ ଏବଂ ତାଙ୍କର ହେଉଛି ଯେଉଁ ଶୋଇବା ଘର ମଧ୍ୟ, ଯେଉଁଠାରେ ସେ ଛୋଟବେଳେ ହେଉଛି ତାଙ୍କର ମାନେ ହେଉଛି ତାଙ୍କ ଜୀବନ ଅତିବାହିତ ହେଇଛି ଏବଂ ହେଉଛି ତାଙ୍କର ସମସ୍ତ ସମ୍ପୂର୍ଣ୍ଣ ପରିବାର ମଧ୍ୟ ଏଇଠାରେ ଥିଲେ। ଏବଂ ଯଦି କହିବା ଏଇ ଆଗରେ ମଧ୍ୟ ଦେଖନ୍ତୁ, ଏଇଟା ଯଦି ଇଏ ହେଉଛି ତାଙ୍କର ଶୋଇବା ଗୃହ ଏବଂ ସେ ଏଇଠାରେ ହିଁ ସମସ୍ତେ ତାଙ୍କର ପରିବାର, ସମ୍ପୂର୍ଣ୍ଣ ପରିବାର, ସିଏ ତାଙ୍କର ବଡ଼ବାପା ହେଉଛି ତାଙ୍କର ବାପା ହେରିକା ଦୁଇ ଭାଇ ଏବଂ ଏଇଠି ଏଇଟା ରହୁଥିଲେ ଏବଂ ଏବେ ମଧ୍ୟ ରହୁଛନ୍ତି। ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିବାର ବର୍ତ୍ତମାନ ଯଦିଓ ଶପଥ ପାଠ ପାଇଁ ସମସ୍ତେ ଭୁବନେଶ୍ୱରରେ ଅଛନ୍ତି, ବର୍ତ୍ତମାନ ଦେଖନ୍ତୁ ଏଇ ଗୃହରେ ସମସ୍ତେ ଏଇଠି ହେଉଛି ତାଙ୍କର ଜୀବନ ଅତିବାହିତ ହେଇଛି। ଏବଂ ଏଇଠି ଏପଟେ ଦେଖନ୍ତୁ ତାଙ୍କର ଯଦି କହିବା ଆମ ଗହଣରେ ତାଙ୍କର ପଡ଼ୋଶୀ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ଆପଣଙ୍କ ନାଁଟା କ'ଣ କହିଲେ?
ବୈକୁଣ୍ଠ ମହାନ୍ତ।
ଆଉ ଏଇଠି ଘର?
ଘର ଏଇ ଲାଗିକିରି ପଡ଼ୋଶୀ ଅଛୁ ଆମେ। ଆଉ
କ'ଣ କହିବେ ଆପଣ ତ ଛୋଟବେଳରୁ ହେଉଛି ଆଜି ମୋ ଭାବି ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଆସିଛନ୍ତି, କ'ଣ ତାଙ୍କ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ?
ସେ ଛୋଟ ଥିଲେ, ତାର ମା ଡେଥ୍ କରିଗଲେ। ସାବତ ମା ଆସିଲା ପରେ ତାକୁ ଲାଳନ ପାଳନ କରି ତାକୁ ପାଠ ପଢ଼େଇକିରି ମଣିଷ କରି ଏଇନା ବଡ଼ ଲୋକ କଲେ। ଆଉ
ସେ ଦେଖନ୍ତୁ ନିଜେ ମାନେ ନିଜ ଗୋଡ଼ରେ ସେ ଠିଆ ହେଇଛନ୍ତି। ଯଦି କହିବେ ତାଙ୍କ ପ୍ରତି କାହାର ସାହାଯ୍ୟ ନଥିଲା, ସେ ହେଉଛି ଛୋଟବେଳରୁ ଷ୍ଟ୍ରଗଲ୍ କରିକି ଅଛନ୍ତି। କେତେ ଆପଣ ତାଙ୍କ ଆଦର୍ଶ ବହୁତ କିଛି ଥିଲା, ଯେଉଁଥିପାଇଁ ତାଙ୍କ ଆଦର୍ଶ ପାଇଁ ଦେଖିବା ଆଜି ହେଉଛି ସମସ୍ତେ ତାଙ୍କ ପଡ଼ୋଶୀରେ ମଧ୍ୟ ଛୋଟ ଛୋଟ ଛୁଆମାନେ ଆଜି ସେଥିରେ ଅନୁପ୍ରାଣିତ ହେଇକି ତାଙ୍କର ପେଣ୍ଟିଂ ମଧ୍ୟ କରିବାକୁ ବସିଛନ୍ତି। କ'ଣ କହିବେ, କେତେ ହେଉଛି ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି, ବହୁତ ଖୁସି ଅଛୁ।
ବହୁତ ବହୁତ
ମାନେ କେତେ ଗର୍ବ କରୁଛନ୍ତି ଆପଣ? ଯେଉଁ
ବହୁତ ଗର୍ବ, ମାନେ ଏମ୍ଏଲ୍ଏରୁ ଏଇନା ମୁଖ୍ୟମନ୍ତ୍ରୀ ପଦ ପାଇଲେ ବହୁତ ଖୁସି।
ବହୁତ ଗର୍ବ ଆଜ୍ଞା, ଏ ଜନ୍ମ ମାଟିରେ ଆଜି
ଆଉ।
ବହୁତ ଖୁସି ଅଛି।
ନିହାତି ଭାବରେ ଦେଖନ୍ତୁ ତାଙ୍କର ଆଉ ଜଣେ ବନ୍ଧୁବାନ୍ଧବ ମଧ୍ୟ ଅଛନ୍ତି। କ'ଣ ଆପଣ ନାଁଟା କ'ଣ କହିଲେ?
ପ୍ରଦୀପ କୁମାର ଗିରି ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ଆଜ୍ଞା। ସେ ମୋର କାକା ସମ୍ପର୍କ ହୁଅନ୍ତି ଆଜ୍ଞା। ଆଉ ସେ ବହୁତ ଷ୍ଟ୍ରଗଲ୍ କରିକି ଆଜି ଏଇ ପଦାର୍ପଣ କରିଛନ୍ତି। ଏଇ ସ୍ଥାନ ଏଇ ସମୟଟାକୁ ସେ ପଦାର୍ପଣ କରିକି ନିଜେ ଷ୍ଟ୍ରଗଲ୍ କରିକି ଉଠିଛନ୍ତି ଉପରକୁ।
କ'ଣ କହିବେ ଝିଅ, ତମ ନାଁ କ'ଣ?
ସ୍ମୃତିରେଖା ମହାନ୍ତ।
କ'ଣ କହିବାକୁ ହେଉଛି, କେତେ ଖୁସି ଅଛ ତମେ ଆଜି ଯୋଉ ସେ ତମ ସମ୍ମୁଖ ଘରରେ ଆଜି ଜଣେ ହେଉଛି ଆଜି ଭାବି ମୁଖ୍ୟମନ୍ତ୍ରୀ ହେବେ, ସେ ସାରା ରାଜ୍ୟକୁ ହେଉଛି ଇଏ କରିବେ, ଶାସନ କରିବେ।
ବହୁତ ଖୁସି ଅଛୁ। ଆଜ୍ଞା। ଆଜ୍ଞା। ଆଜ୍ଞା।
କେତେ ତାଙ୍କର ଆଦର୍ଶ ପ୍ରତି ତମର କେତେ ଅନୁପ୍ରାଣିତ ହେଇଛି, କ'ଣ କହିବ?
ବହୁତ। ଆମେ ଛୋଟବେଳୁ ମିଶିଛୁ, ସେ ବଡ଼ ବାପା ଲାଗିବେ। ଆମେ ଛୋଟବେଳେ ଦେଖି ଆସୁଥିଲୁ ମାନେ MLA, ଏବେ ଦେଖିବୁ ମୁଖ୍ୟମନ୍ତ୍ରୀ। ଆଗରୁ ମୁଖ୍ୟମନ୍ତ୍ରୀକୁ ଆମେ ଫୋନରେ କିମ୍ବା ଟିଭିରେ ଦେଖୁଥିଲୁ, ଏବେ କିନ୍ତୁ ଆମ ଘର ସାମ୍ନାରେ ଆମର କହିବୁ ସେଇଟା ଗର୍ବିତ ଅନୁଭବ କରୁଛୁ।
କ'ଣ ଆପଣ ନାଁଟା କ'ଣ କହିଲେ?
ମୋ ନାଁ ଗୀତାରାଣୀ ମହାନ୍ତ, ଆମ ପଡ଼ୋଶୀ ଘର। ଆଉ ଭାଇ ଯେହେତୁ ଆଗରେ MLA ଥିଲେ, MLAରୁ ଏବେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତ ବହୁତ ଖୁସି ଅଛୁ।
କେବେ ଆଶା କରୁଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ହେଇପାରିବେ?
ନା, କେବେ ଆଶା ନଥିଲା ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି। ଆଉ ଯେତେବେଳେ ଜାଣିଲୁ ମୁଖ୍ୟମନ୍ତ୍ରୀ ଭାଇ ହେଇଗଲେ, ତ ବହୁତ ଖୁସି ଅଛୁ ଆମେ।
କ'ଣ ଶ୍ରେୟ କାହାକୁ ଦେବେ, କାହା ପାଇଁ ଆଜି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି ଭାବୁଛନ୍ତି?
ପ୍ରଥମ ତ ମାନେ ଜଗତନାଥ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବୁ, ଆଉ ମାନେ କ'ଣ କହିବା, ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପାଇଁ ବି। ଆଉ ଏବେ ମାନେ କ'ଣ କହିବି, ଗ୍ରାମବାସୀ ଆଉ ଯେଉଁ ଜିଲ୍ଲା ମାନେ ଭୋଟର ଭାଇ ଭଉଣୀମାନେ ସମସ୍ତଙ୍କ ପାଇଁ ଆଜି ସେ ଏତେ ବଡ଼ ପଦବୀରେ ରହିଲେ। ଆଉ।
ଇଏ ଦେଖନ୍ତୁ, ଯଦି କହିବା ଇଏ ଏଇ ଘର ତାଙ୍କର ଯଦି କହିବ ଇଏ ସଭାଗୃହ, ଇଏ ଅଫିସ ଗୃହ, ଏଇ ଘରେ ହେଉଛି ସେ ହେଉଛି ତାଙ୍କର ରାଜନୀତି, ପ୍ରଥମେ ରାଜନୀତି ଯେଉଁ କ୍ୟାରିୟର ତାଙ୍କର ଆରମ୍ଭ କରିଥିଲେ। ପ୍ରଥମେ ହେଉଛି ଦୁଇ ଦୁଇ ଥର ସରପଞ୍ଚ ମଧ୍ୟ ସେ ଜିତିଛନ୍ତି, ଏଇ ଘରୁ ଜିତିଛନ୍ତି। ଏଇଠି ତାଙ୍କର ମିଟିଂ ବସେ, ଏଇଠି ସମସ୍ତେ ଆସନ୍ତି ଏବଂ ଏହାପରେ ଏଇଥିରେ ମଧ୍ୟ ସେ MLA ମଧ୍ୟ ଯେଉଁ ଚାରି ଚାରି ଥର MLA ଜିତିଛନ୍ତି ମଧ୍ୟ ସେ ଏଇ ଗୃହରୁ ରହିକି ଏଇଥିରେ ସଭା ଏଇ ମିଟିଂ ଘରେ ବସି ସେ ଆଜି ହେଉଛି MLA ଜିତିଛନ୍ତି। ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେଉଛନ୍ତି। କେନ୍ଦୁଝର ଜିଲ୍ଲା ରାଇକଳା ଗ୍ରାମରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସରନାମ, ଅର୍ଗସ୍ ନ୍ୟୁଜ୍।
ସମୟ ହୋଇଛି ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।